ପୋଲିସକୁ ଆକ୍ରମଣ ଘଟଣାରେ 10 ଗିରଫ, ଫେରାର ହୋଇଥିବା ଅନ୍ୟ ଅଭିଯୁକ୍ତଙ୍କୁ ଖୋଜୁଛି ପୋଲିସ। ଅନୁଗୁଳ ଜିଲ୍ଲା ବଅଁରପାଳ ଥାନା ସଞ୍ଜପଡ଼ା ଗ୍ରାମବାସୀଙ୍କ ଆକ୍ରମଣରେ ଶିକାର ହୋଇଥିବା ପୋଲିସ ସାଦା ପୋଷାକରେ ଗାଁକୁ ଚୋର ଧରିବାକୁ ଯାଇଥିବା ବେଳେ ପିଲା ଚୋର ସନ୍ଦେହରେ ଗାଁ ଲୋକେ ମାଡ଼ ମାରିବା ସହିତ ଗାଡ଼ି ଭଙ୍ଗାରୁଜା କରିଥିଲେ। ଚୋରକୁ ଧରିବା ପାଇଁ ସାଦା ପୋଷାକରେ ଗାଁକୁ ଯାଇଥିବା ବେଳେ ପିଲା ଚୋର ସନ୍ଦେହରେ ଲୋକେ ମିଳିତ ଆକ୍ରମଣ କରିଥିଲେ। ଏପରିକି ପୋଲିସ ପରିଚୟ ଦେବା ପରେ ମଧ୍ୟ ଶୁଣିନଥିଲେ ଗାଁ ଲୋକେ।
ବଅଁରପାଳର ଗୋଟେ ତେଲ ଚୋରି କେସ୍ ସମ୍ବନ୍ଧୀୟ ପୁଲିସ ଯାଇଥିଲେ ସେଠି ଗୋଟେ ଆକ୍ୟୁଜ୍କୁ ଆରେଷ୍ଟ କରିବା ଲାଗି ଏବଂ ତାକୁ ଆରେଷ୍ଟ କରିକି ନେଇକି ଆସିଲା ବେଳେ ଗାଁ ଲୋକ ତାଙ୍କୁ ବିରୋଧ କରିକି ପୁଲିସ ଗାଡ଼ି ଭଙ୍ଗାରୁଜା କଲେ ଏବଂ ସେ ଆକ୍ୟୁଜ୍କୁ ଛଡ଼େଇ ନେଲେ। ତେଣୁ ବଅଁରପାଳ ପୋଲିସର ରିପୋର୍ଟ ଉପରେ ଗୋଟେ କେସ୍ ହେଇକି ତଦନ୍ତ କରାହେଉଛି। ବର୍ତ୍ତମାନ ସୁଦ୍ଧା 10 ଜଣଙ୍କୁ ଆରେଷ୍ଟ କରାହେଇଛି ଏବଂ କୋର୍ଟ ଫରୱାର୍ଡ଼ କରା।